ବନ୍ଦ ହୋଇଯିବ କୁଳିଆ କୋଭିଡ୍ ହସ୍ପିଟାଲ। 5 କୋଟି ଟଙ୍କା ଖର୍ଚ୍ଚ ବିନିମୟରେ ହୋଇଥିଲା ନିର୍ମାଣ ଏହି କୋଭିଡ୍ ହସ୍ପିଟାଲ। ହେଲେ କାମରେ ଆସିଲାନି ରୋଗୀଙ୍କର। ଶେଷରେ ହସ୍ପିଟାଲର ଯନ୍ତ୍ରାଂଶ ବଣ୍ଟନ କରାଗଲା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନିୟନ୍ତ୍ରିତ ବଜାର କମିଟି ପଡ଼ିଆ ପରିସରରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଏବେ ବନ୍ଦ ହୋଇଯିବ। ଏଠାରେ ଥିବା ଉନ୍ନତ ଯନ୍ତ୍ରପାତି ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦିଆଯିବ ବୋଲି ଜିଲ୍ଲାସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା କିଛି ଯନ୍ତ୍ରାଂଶ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇସାରିଲାଣି।
ଏବେ ତ କୋଭିଡ଼ ଟାଇମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କୋଭିଡ଼ ସେଣ୍ଟର କରାହେଇଥିଲା। ଆଉ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର, କିଶୋରନଗର ଭିତରେ ଯେତେ କୋଭିଡ଼ ପେସେଣ୍ଟ ଏଠିକି ଆସିଥାନ୍ତେ। ଆଉ ସେ ତ କିଛି କୁଆଡ଼ୁ କାର୍ଯ୍ୟକାରୀ ହେଲାନି। ସେ ଭୂତ କୋଠି ହେଇ ପଡ଼ିଥିଲା। ତାକୁ ଏବେ ସବୁ ଜିନିଷପତ୍ର କ'ଣ କିଏ ବୋହି ବାହିକି ସବୁ ନେଇଯାଉଛନ୍ତି। ଆଉ ସେଇଟା ଏଠି କୋଭିଡ଼ ସେଣ୍ଟର ହେବା ଦରକାର, ନହେଲେ ଆଉ ଗୋଟେ ହସ୍ପିଟାଲ ହେବା ଦରକାର। ଏ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ସେଥିପାଇଁ ଗୋଟା ବି ସେ ହସ୍ପିଟାଲରେ ବି ସେଇଟା ହେଇଲେ ଭଲ ହୁଅନ୍ତା। ଆଉ ଏଇଗୁଡ଼ା ଆମେ ଦାବି କରୁଛୁ, ସେଇଟା ରହୁ, ସେଇଟା ବନ୍ଦ ନ ହଉ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ସେଇଟା ତିଆରି ହେଇଛି।
ଦେଖିବ କୋଭିଡ଼ ପାଇଁ।
ଆମେ ଦାବି କରୁଛୁ ଏଠି ଗୋଟେ ସେଣ୍ଟରଟା ସେଇଟା ରହୁ। ଗୋଟା ଆକ୍ସିଡେଣ୍ଟ କେସ୍ ପାଇଁ ଯେଉଁଟା କ'ଣ କୋମା ସେଣ୍ଟର ନା କ'ଣ ଗୋଟା ହୁଏ, ସେଇଟା ହଉ। ଆଉ ଏଠି ଜିନିଷ ନଯାଉ। ଖର୍ଚ୍ଚ ହେଇଛି ସରକାରୀ ପଇସା ନା। ସରକାର ଏଠି କ'ଣ କରୁଛି? କିଛି ତ କଲାନି, କିନ୍ତୁ ସବୁ ନଷ୍ଟ ହେଲା, ସବୁ ଜିନିଷ ଗୁଡ଼ାକ ଭୂତ କୋଠି ହେଇ ପଡ଼ିଲା।
ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ବର୍ଷକ ତଳେ ଏହି ଡାକ୍ତରଖାନାରେ ଖର୍ଚ୍ଚ ହୋଇଥିଲା ପାଖାପାଖି 5 କୋଟି ଟଙ୍କା। ତାହା ବି ଲୋକଙ୍କ କାମରେ ଆସିଲାନି। 2022 ମସିହା ଜାନୁଆରୀ 7 ତାରିଖରେ ଏହି ହସ୍ପିଟାଲଟି ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଚାରିଜଣ ସୁରକ୍ଷାକର୍ମୀ ଏହାର ଜଗାରଖା କାମ କରୁଛନ୍ତି। ଏବେ ଏହି କୋଭିଡ୍ ହସ୍ପିଟାଲରୁ ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି କୋଭିଡ୍ ହସ୍ପିଟାଲକୁ ଭାଙ୍ଗି ଅନ୍ୟତ୍ର ନ ନିଆଯାଇ ଏଠାରେ ଏକ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ର ବା ଟ୍ରମା କେୟାର ସେଣ୍ଟର କରାଯାଇଥିଲେ ଅନେକ ଲୋକଙ୍କ ଦୁର୍ଘଟଣା ସମୟରେ ସାହାଯ୍ୟ ହୋଇପାରିଥାନ୍ତା।
ମୁଁ ଡକ୍ଟର ଅମିତ ଜେନା, ସୁପରିଟେଣ୍ଡେଣ୍ଟ, ନିଶ୍ଚିନ୍ତକୋଇଲି CHC, Cuttack. କୋଭିଡ଼ର ଯେଉଁ ଇଣ୍ଡୋ ଆମେରିକାନ ଯେଉଁ ସଂସ୍ଥା, ତାଙ୍କ ତରଫରୁ ଆଉ ଆମର ଅନରେବଲ୍ ଏମ୍ଏଲ୍ଏଙ୍କର ସହଯୋଗରୁ, ପ୍ରଚେଷ୍ଟାରୁ ସେଠି କୋଭିଡ଼ ହସ୍ପିଟାଲ ହେଇଥିଲା। ସେଠି କୋଭିଡ଼ ସରିଲା ପରେ ସେ ଇକ୍ୱିପମେଣ୍ଟସ୍ ଗୁଡ଼ାକ କୌଣସି ୟୁଜ୍ ହେଉନଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ଡିସିସନ୍ ନିଆଗଲା ଯେ ଅଲ୍ CHCs and blocks Cuttack ଡିଷ୍ଟ୍ରିକ୍ଟରେ and red cross society, ତାଙ୍କ ଭିତରେ ଅଲ୍ ଇକ୍ୱିପମେଣ୍ଟସକୁ ଡିଭାଇଡ଼ କରାଗଲା ଇକ୍ୱାଲି, ଯାହାଦ୍ୱାରା କି ଇକ୍ୱିପମେଣ୍ଟସ୍ ଗୁଡ଼ା ନଷ୍ଟ ହେବନି। ଏବଂ ତାପରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ତାକୁ ବି ଗଭର୍ଣ୍ଣମେଣ୍ଟ ଲେଭେଲ ଡିସାଇଡ଼ ଚାଲିଛି, ତାକୁ କେଉଁ ଭାବରେ ଫ୍ୟୁଚରରେ ତାକୁ ୟୁଜ୍ କରିହେବ। ସେଇଟା ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ତା ବିଷୟରେ କିଛି ଡିସିସନ୍ ଆମକୁ କିଛି କନେକ୍ଟିଂ ଲେଟର୍ ଏବେ ଯାଏଁ କିଛି ଆସିନି ଫ୍ରମ୍ ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ସୁଦ୍ଧା କେତେଟା CHC sir ଗଲାଣି?
ଆମର ଏବେ ଛଅଟା CHC ଗଲାଣି।
କାରଣ ଏହି ହସ୍ପିଟାଲକୁ ସଂଯୋଗ କରି କଟକ ଚାନ୍ଦବାଲି ରାସ୍ତାଟି ଯାଇଅଛି। ଫଳରେ ଅନେକ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥାଏ। ଏହି କୋଭିଡ୍ ହସ୍ପିଟାଲଟି ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଆଶୁ ଚିକିତ୍ସାରେ ଲାଗିପାରନ୍ତା। ନିଶ୍ଚିନ୍ତକୋଇଲି, ମାହାଙ୍ଗା, ସାଲେପୁର, କିଶୋରନଗର ଆଦି ଅଞ୍ଚଳର ଲୋକମାନଙ୍କୁ କୋଭିଡ୍ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପ୍ରତିଷ୍ଠା କରାଯାଇଥିଲା ବେଳେ ଦୀର୍ଘ ଏକ ବର୍ଷ ହେବ କୌଣସି ରୋଗୀଙ୍କ କାମରେ ଆସିନଥିଲା। ହେଲେ ଲୋକମାନଙ୍କ ଦାବିରେ ଏହି ହସ୍ପିଟାଲଟିକୁ ଟ୍ରମା କେୟାର ସେଣ୍ଟରରେ ପରିଣତ କରାଯାଇଥିଲେ ଦୁର୍ଘଟଣାଗ୍ରସ୍ତଙ୍କୁ ଆଶୁ ଚିକିତ୍ସା ସେବା ଯୋଗାଇ ଦେବା କାମରେ ଲାଗିପାରିଥାନ୍ତା। ତେଣୁ ଏହାକୁ ବନ୍ଦ ନ କରାଯାଇ ଟ୍ରମା କେୟାର ସେଣ୍ଟର କରାଯିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି।
ମୁଁ ବର୍ଷେ ଉପରେ ହେବ ଡ୍ୟୁଟି କଲିଣି ଆଉ।
କ'ଣ ଘଟଣା ଯୋଉ ଏଠି ଏସି ଫେସି ନେଇଯାଇଛନ୍ତି କାଢ଼ିକି?
ଏସି ଆସିଥିଲେ, ଆମର CDM office ବାଲା ଆସିଥିଲେ, ଇନଚାର୍ଜ ଆସିଥିଲେ, ସେ ସବୁ ମେଡ଼ିକାଲ ଖୋଲାଇକି ଯାଇଛି ଆଉ।
ପ୍ରାୟ କେତେଟା ଏସି ନେଇଛନ୍ତି?
ଏସି ତ ଗଣିନି, କିନ୍ତୁ ଏସି ଯାଇଛି ଆଉ।
ମାନେ ତମ ସିଫ୍ଟ ଥିଲା ନା ଆଉ କିଏ?
ମୋ ସିଫ୍ଟ ନଥିଲା, ଅଲଗା ପିଲାଙ୍କ ସିଫ୍ଟ ଥିଲା ଆଉ।
କୋଉ କୋଉ କୁଆଡ଼େ କୁଆଡ଼େ ଯାଇଛି କହିବେ?
ନା, ସେଇଟା ମୁଁ ଜାଣିନି, କହିପାରିବିନି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।